ଭୟଙ୍କର ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା କଣ୍ଟେନରକୁ ପଛପଟୁ ପିଟିଲା ସ୍କର୍ପିଓ। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ, ଅନ୍ୟ 5 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏମିତି ଛାତିଥରା ଦୁର୍ଘଟଣା ଘଟିଛି ବିହାର ରୋହତାସ ଜିଲ୍ଲାରେ। NH 2ର ପଖନାରୀ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। 7 ଜଣଙ୍କ ମଧ୍ୟରେ 5 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। ସମସ୍ତ ମୃତକ କୈମୁର ଜିଲ୍ଲାର ବୋଲି ଜଣାପଡ଼ିଛନ୍ତି। ଆହତ 5 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ହେଲେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛନ୍ତି। ସେମାନେ ବୋଧଗୟାଠାରୁ କାଇମୁରକୁ ଫେରୁଥିଲେ। ସଭାସାଗରର ପାଖନାରୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସମ୍ପର୍କରେ ଜଣେ NH କର୍ମୀ କହିଛନ୍ତି, ସୁଦେଶ୍ୱର ଶର୍ମା ତାଙ୍କ ପରିବାର ସହ ସକାଳୁ ସକାଳୁ ବୋଧଗୟାଠାରୁ ନିଜ ଗାଁ କୈମୁର ଜିଲ୍ଲାର କୁରିଆରୀ ଯାଉଥିଲେ। ସମସ୍ତେ ଏକ ସ୍କର୍ପିଓରେ ଯାଉଥିଲେ। ହେଲେ ସ୍କର୍ପିଓ ଚାଳକଙ୍କର ଆଖି ଲାଗିଯାଇଥିବା ଫଳରେ ଆଗରେ ଥିବା ଏକ କଣ୍ଟେନରକୁ ଧକ୍କା ଦେଇଥିଲା ସ୍କର୍ପିଓ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।